ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଓଆଇସି ମମତା ପଣ୍ଡାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛନ୍ତି। ପାରଳାଖେମୁଣ୍ଡି ଥାନାରେ ମମତା ପଣ୍ଡାଙ୍କୁ ଚାଲିଛି ପଚରାଉଚରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ଅଧିକ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଗୋଟେ ଥର କ୍ଲିନ୍ ଚିଟ୍ ପାଇଥିଲେ, ଏବେ ପୁଣି ଥରେ ଜେରାର ସମ୍ମୁଖୀନ ହୋଇଛନ୍ତି। କ'ଣ ରହିଛି ଅଧିକ ତଥ୍ୟ?
ହଁ ମଧୁ, ଯିଏକି ମମତା ରାଣୀ ପଣ୍ଡା, ଗୁରାଣ୍ଡି ଥାନା ଅଧିକାରୀ, ଯିଏକି ଏହି ମାମଲାରେ ଛନ୍ଦି ହେଇକି ଆସିଥିଲେ, ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପ୍ରଥମେ ପୋଲିସ ତାଙ୍କୁ ଜେରା କରିଥିଲା ଏବଂ ପୋଲିସ କ୍ଲିନ୍ ଚିଟ୍ ଦେଇଯାଇଥିଲା। ଆଜି ସକାଳ 10:30ରେ ଆସି ପହଞ୍ଚିଛନ୍ତି ପାରଳାଖେମୁଣ୍ଡି ଥାନାରେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତଦନ୍ତ ଚଲାଇଛି ଏବଂ ପଚରା ଉଚରା ଚଲାଇଛି। ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିନାହାନ୍ତି। ତେବେ ଏହି ମାମଲାରେ ସେ ତାଙ୍କର କଣ ସମ୍ପର୍କ ଥିଲା ଏବଂ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କଣ ସମ୍ପର୍କ ଥିଲା, ଦ୍ୱିତୀୟରେ ତାଙ୍କର ଥାନା ପେରିଫେରିରେ ତାଙ୍କର ଆସୁନଥିବା ସମୟରେ ଅନ୍ୟ ଏକ ଥାନାର ପେରିଫେରିକୁ ତାଙ୍କେ ଏକ ଡ୍ୟୁଟି ଅଫିସର କେମିତି ଆସିଥିଲେ ଏବଂ କେଉଁ କାରଣରୁ ସେ ପାରଳାଖେମୁଣ୍ଡି ଆସିଥିଲେ, ଏସବୁ ତଥ୍ୟକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା ଚଲାଇଛି। ମଧୁ,
କେତେ ଜଣିଆ ଟିମ୍ ପଚରାଉଚରା କରୁଛନ୍ତି ରାମଗୋବିନ୍ଦ ଏବଂ କେତେ ସମୟ ହେଲା ଜେରା ଚାଲିଛି?
ବର୍ତ୍ତମାନ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ମାରାଥନ ଜେରା ଚଲାଇଛି ଏବଂ ଦୀର୍ଘ 30 ମିନିଟରୁ ଅଧିକ ସମୟ ହେଲାଣି ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ ସବୁ ତଥ୍ୟକୁ ନେଇ ବର୍ତ୍ତମାନ ପଚରା ଯାଉଛି ଯେ କେଉଁ କାରଣରୁ ସେ ପ୍ରଥମେ ପାରଳାଖେମୁଣ୍ଡି ଆସି ପହଞ୍ଚିଥିଲେ, ସେ ଯାହାକି ଡ୍ୟୁଟି ଅଫିସର ଜଣେ ତାଙ୍କ ଥାନା ପରଭ୍ୟୁ ଛାଡିକି ପାରଳାଖେମୁଣ୍ଡି ଥାନା ପରଭ୍ୟୁକୁ ଆସିଲେ କେମିତି, ସେ ନେଇ ମଧ୍ୟ ପଚରା ଉଚରା ଚାଲିଛି। ମଧୁ,
ନିହାତି ଭାବରେ ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ପୁଣି ଥରେ ଏହି ମାମଲା ପୁରା ହାତକୁ ନେଇଛି, ପଚରାଉଚରା ପୁଣି ମୂଳରୁ ସମସ୍ତଙ୍କୁ ଆରମ୍ଭ କରିଛି, ତେଣୁ ଏହି ମାମଲାର କ'ଣ ନିଷ୍କର୍ଷ ବାହାରୁଛି ତାକୁ ବର୍ତ୍ତମାନ ସାରା ରାଜ୍ୟବାସୀ ଅନାଇ ବସିଛନ୍ତି, କେବଳ ଯେ ସୌମ୍ୟଙ୍କ ପରିବାର ତା ନୁହେଁ। ଖବର ଉପରେ ନଜର ରଖନ୍ତୁ ରାମଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଓଆଇସି ମମତା ପଣ୍ଡାଙ୍କୁ ଜେରା କରୁଛନ୍ତି।